ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ସ୍ବରଚିତ ମା ପ୍ରଗଳାଙ୍କ ଗୀତି ତ୍ରୟୋଦଶ ଅଧ୍ୟାୟ ଗାନ କରୁଛି, ଆପଣମାନେ ଶ୍ରବଣ କରନ୍ତୁ। ଶୁଣ ହେ ସୁଧୀ ଜନ ପ୍ରଗଳାଙ୍କ କଥା, ଯାହାଙ୍କ ଗୁଣ ଶ୍ରବଣେ ଲିଭିଯାଏ ବ୍ୟଥା। ମାତାଙ୍କୁ ସୁମରି ରାଜା ଗଲେ ତଳ ମୂଳେ, ନିର୍ଦ୍ଦେଶ ଯେ ଥିଲା ଯାହା ଲେଖୁଛି ସମୂଳେ। ରାଜନ ବୋଲନ୍ତି ମାତା ଦେଖାଅ ଗୋପଥ, କେବଣ ପୀଠେ ହୋଇବ ତୁମର ସ୍ଥାପିତ, କେବଣ ପୀଠେ ହୋଇବ ତୁମର ସ୍ଥାପିତ। ତୁମ୍ଭ ପାଦେ କରୁଛି ମା ଆଜି ନିବେଦନ, ମୋର ସାଥେ ଯିବ ତୁମ୍ଭେ ମୋ ରାଜ ଭୁବନ। ଶୁଣି ମାତା ବୋଇଲେ ଯେ ନିଶ୍ଚୟ ଯିବି ମୁହିଁ, ଯାହା ମୁଁ କହୁଛି ଶୁଣ ତୁହି ମନ ଦେଇ। ପଛକୁ ଦେଖିବୁ ନାହିଁ ଋଣୁ ଝୁଣୁ ଶୁଣି, ଏହି ମୋ ରହିଲା କଥା ମନେ ରଖ ଗୁଣି, ଏହି ମୋ ରହିଲା କଥା ମନେ ରଖ ଗୁଣି। ଆଗେ ଆଗେ ନରପତି ପଛରେ ପ୍ରଗଳା, ଅପୂର୍ବ ଏ ଦୃଶ୍ୟ ଗୋଟି କରୁଥାଏ ଖେଳା। କିଛି ଦୂର ଅତିକ୍ରମ ଶବଦ ନ ଶୁଣି, ଚିନ୍ତିତ ରାଜନ ପ୍ରାଣ ହୋଇଲା କଗୁଣି। ପଛକୁ ଫେରି ଚାହିଁଲେ ମାତା ଅନ୍ତର୍ଧ୍ୟାନ, ଶୂନ୍ୟରୁ ଆଭାସ ଆସେ ଶୁଣ ତୁ ରାଜନ, ଶୂନ୍ୟରୁ ଆଭାସ ଆସେ ଶୁଣ ତୁ ରାଜନ। ଏହିଠାରୁ ଯିବି ନାହିଁ କଥା ମୁଁ ରଖିଲି, ତୁହି ତ ଆପଣା ପଥେ ଶୀଘ୍ର ଯାଅ ଚାଲି। କର ଯୋଡ଼ି ରାଜନ ଯେ ପଶିଲେ ଶରଣ, ଯାହା ହୁଏ ଆଗେ ମୁହିଁ କରିବି ଗାୟନ। ତ୍ରୟୋଦଶ ଅଧ୍ୟାୟ ଯେ ଏହିଠାରେ ଇତି, ପ୍ରଣତି କରି ମୁଁ ମାତ କରୁଛି ବିନତି, ପ୍ରଣତି କରି ମୁଁ ମାତ କରୁଛି ବିନତି। ଜୟ ମା ପ୍ରଗଳା। ନମସ୍କାର।